ଶୁଣିବା ପାଇଁ ମୁଁ ଏ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ପ୍ରତିଦିନ ବାକ୍ୟ ଦ୍ଵାରା ସେ କଥା। ମୁଁ ପ୍ରଭୁଙ୍କୁ ପ୍ରଶଂସା କରେ। ଆଉ ବିଶେଷ କରି ଆମେ ଦେଖୁଛୁ ଯେ ପରମେଶ୍ୱର ଲକଡାଉନ ସମୟରେ ଆମମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ସେ ଯତ୍ନ ନେଇ ଆସୁଛନ୍ତି, ଆଶ୍ଚର୍ଯ୍ୟ ଭାବରେ ସେ ଆମମାନଙ୍କର ଯତ୍ନ ନେଉଛନ୍ତି। ସମସ୍ତ ପରିବାରର ପିଲାମାନଙ୍କର ଆବଶ୍ୟକତା ସବୁ ସେ ପୂରଣ କରୁଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ସେ ମହାନ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କର ସକଳ ଭାର ସେ ନିଜେ ନେଇଛନ୍ତି ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଏ। ଆଉ ବିଶେଷ କରି ପ୍ରଭୁ ଆମମାନଙ୍କୁ ଏଇ ଦିନମାନଙ୍କରେ ତାଙ୍କ ଉପରେ ନିର୍ଭର ରଖିବା ପାଇଁ ଶିଖାଉଛନ୍ତି, ତାଙ୍କ ଉପରେ ଭରସା ରଖିବା ପାଇଁ ଶିଖାଉଛନ୍ତି। ଆମେ ଗୁଡାଏ ବିଷୟ ଉପରେ ଭରସା ରଖି ସାରିଛୁ, କିନ୍ତୁ ଏଇ ଦିନମାନଙ୍କରେ ସେ ଆମମାନଙ୍କୁ ଶିଖାଉଛନ୍ତି ଯେପରି ଆମେ ତାଙ୍କ ଠାରେ ନିର୍ଭର ରଖିବୁ, ତାଙ୍କ ଉପରେ ସମ୍ପୂର୍ଣ୍ଣ ଆମେ ନିର୍ଭର ରଖିବୁ। ଏଇଟା ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି। ମୁଁ ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ପରିବାର ସହିତ ସମସ୍ତଙ୍କର ସେ ଯତ୍ନ ନେଇ ଆସିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଏ। ବିଶେଷ କରି ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ ଆମମାନେ ଅଧିକ ପ୍ରଭୁରେ ଲାଗିକି ରହିବା, ଅଧିକ ତାଙ୍କ ଉପରେ ନିର୍ଭର ରଖିବା, ଅଧିକ ତାଙ୍କର ମୁଖର ବାକ୍ୟକୁ ଆମମାନେ ଆପଣାର କରିବା। କାରଣ ଦିନମାନଙ୍କରେ ଏ ପ୍ରକାର ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ବସବାସ କରୁଛୁ, ଯୋଉଠିକାର ଭବିଷ୍ୟତ ଆଉ କିଛି ନାହିଁ। ଆଗାମୀ ସମୟ ଆମେ ଦେଖିଲା ବେଳକୁ ଗୁଡିଏ ସମସ୍ୟାରେ ଆମେ ବାସ କରୁଛୁ। ପୃଥିବୀର ଚତୁଃପାର୍ଶ୍ୱରେ ନାନା ପ୍ରକାର ପରିସ୍ଥିତି, ନାନା ପ୍ରକାର ପରିସ୍ଥିତି, ତାରି ମଧ୍ୟରେ ପ୍ରଭୁ ଆମମାନଙ୍କୁ ସେ ଧରି ରଖିଛନ୍ତି। ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ବାସ୍ତବରେ ଆଜିର ଏଇ ସମୟଟି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଟେ, ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ପାଇଁ, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା ପାଇଁ। ପ୍ରଭୁ ଆମମାନଙ୍କୁ ପୁଣି ଥରେ ଗୋଟେ ସୁଯୋଗ ଦେଇଥିବାରୁ ମୁଁ ପ୍ରଭୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଏ। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଦୀର୍ଘ ଦିନ ଧରି ଆପଣମାନେ ମଧ୍ୟ ନିୟମିତ ଭାବରେ ପ୍ରଭୁଙ୍କର ବାକ୍ୟ ଶୁଣି ଆସୁଛନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଗୁଡିଏ ବିଷୟ ପ୍ରାର୍ଥନା କରିଥିଲୁ ଆଉ ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଆଉ ସାହାଯ୍ୟ ବି କରିଛନ୍ତି। ଆଜି ଅଳ୍ପ ସମୟ କହିବା ପାଇଁ ଚାହେଁ, ଆମେ କଣ କରିବା ଦରକାର। ପ୍ରଭୁ କହୁଛନ୍ତି, ସଙ୍କଟ କାଳରେ ଆମ୍ଭକୁ ଡାକ, ଆମ୍ଭକୁ ଡାକ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବାଇବଲରେ ଦେଖୁଛୁ ଅନେକ ଲୋକ ପ୍ରଭୁଙ୍କୁ ଡାକିଥିଲେ ଆଉ ପ୍ରଭୁ ସେମାନଙ୍କର କାକୁକ୍ତି ଶୁଣି ସେମାନଙ୍କୁ ଉତ୍ତର ଦେଇଥିଲେ। ବାଇବଲ କହୁଛି କଣ, ସେ ପାଖରେ ଥିବା ସମୟ ତାଙ୍କୁ ଡାକ, ଯେତେବେଳେ ସେ ତୁମଠାରୁ ଦୂରକୁ ଚାଲିଯିବେ ତୁମେ ଡାକିଲେ ମଧ୍ୟ କିଛି କାମକୁ ଦେବ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ସମୟ ଅଛି ଆମର ମନର କଥା ପାଇଁ ସାମର୍ଥ୍ୟ ଅଟନ୍ତି, ସେ ଆମର ଦୁଃଖ ଦୂର କରିବା ପାଇଁ ସାମର୍ଥ୍ୟ ଅଟନ୍ତି, ସେ ଆମର ସମସ୍ୟା ସମାଧାନ କରିବା ପାଇଁ ସାମର୍ଥ୍ୟ ଅଟନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ପ୍ରଭୁଙ୍କ ଦାସ ଭାବରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ ପ୍ରଭୁଙ୍କ ବାକ୍ୟରୁ, ଏପରି ଦିନମାନଙ୍କରେ ଦୁଃଖ ଆସୁ, କଷ୍ଟ ଆସୁ, ନୈରାଶ୍ୟ ଆସୁ, ସମସ୍ୟା ଆସୁ, ଯେ ପ୍ରକାର ପରିସ୍ଥିତି ଆସୁନା କାହିଁକି, ଆପଣ ଯେପରି ପଛକୁ ହଟିବେ ନାହିଁ, ପଛକୁ ହଟିବେ ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଅନେକ ଥର ଆମେ କଣ କରୁଛୁ, ଗୁଡାଏ ବାହାନା ଦେଖେଇ ଥାଉଛୁ। ଆଜି ଅଳ୍ପ ସମୟ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନରେ ଆମେ ଅନେକ ବାହାନା ଦେଖେଇ ଥାଉଛୁ, ଅନେକ ବାହାନା ଦେଖେଇ ଥାଉଛୁ। ଆଉ ସେ ବାହାନା ଗୁଡାକ ହୁଏତ ରିଜନେବଲ ରିଜନ ହେଇପାରେ, କିନ୍ତୁ ବାହାନା ତ ବାହାନା ଅଟେ। ମୁଁ ସବୁବେଳେ ଗୋଟେ କଥା କୁହେ, ବାହିନୀ ଭୂତ ଆମମାନଙ୍କୁ ଛାଡିକି ଚାଲି ଯାଇପାରେ, କିନ୍ତୁ ବାହାନା ଭୂତଟା ଏତେ ସହଜରେ ଛାଡିବନି। ବାହାନା ଭୂତ କଣ ପାଇଁ ବାହାନା? ପ୍ରଥମ ବାହାନା ଅନ୍ୟକୁ ଦୋଷାରୋପ କରିବାର ବାହାନା। କୌଣସି ନା କୌଣସି କାରଣ ଖୋଜିକି ଆମେ ଅନ୍ୟମାନଙ୍କ ଉପରେ ହିଁ ଦୋଷ ଲଦିଥାଉ, କୌଣସି ନା କୌଣସି କାରଣ ଅନ୍ୟକୁ ଦୋଷାରୋପ କରିବାର ବାହାନା ଆଜି ଆମେ ପରିତ୍ୟାଗ କରିବା, ପ୍ରାର୍ଥନା କରିବା, ପ୍ରଭୁ ମୁଁ ବାହାନା କରିବିନି, ଆପଣଙ୍କ ବାକ୍ୟ ଯେତେବେଳେ ମତେ ଆପଣ କହୁଛନ୍ତି ପ୍ରଭୁ, ମୁଁ ସେ ବାକ୍ୟକୁ ଶିରୋଧାର୍ଯ୍ୟ କରିବି। ଏଇଟା ଆମର ପ୍ରାର୍ଥନା ରହିବା ଦରକାର। ଦେଖିବା ପ୍ରଥମ ଥର ଆମର ଦେଖିବା ଆଦି ପୁସ୍ତକ ତା 3 ପର୍ବ 12 ପଦରେ ଦେଖିବେ ଯେ ଆଦମକୁ ପଚାରୁଛନ୍ତି ପ୍ରଭୁ ତୁମେ ଏଇଟା କଣ କଲ, ତୁମେ କୋଉଠି ଅଛ, ତୁମେ କାହିଁକି ଫଳ ଖାଇଲ? ସେ ଗୋଟେ କଥା କହୁଛନ୍ତି, ଆପଣ ଯୋଉ ସ୍ତ୍ରୀକୁ ଦେଲେ ସିଏ ଦେଲାରୁ ମୁଁ ଖାଇଲି। ସେ କହୁଛନ୍ତି ସାପ ମତେ ଭୁଲେଇଲାରୁ ମୁଁ ଏଇଟା କଲି। ଆମେ ଅନ୍ୟକୁ ଦୋଷାରୋପ କରିଥାଉ। ସେଦିନ ସାମୁଏଲକୁ ପଚାରାଯାଉଛି, ତୁମେ କାହିଁକି ଏଇଟା କଲ? ନାଇଁ, ଲୋକମାନେ ମତେ କହିଲେ ଏଇଟା ନେବା, ଏଇ ଛେଳି ମେଣ୍ଢା ଗୁଡାକ ପ୍ରଭୁଙ୍କର ଉଦ୍ଦେଶ୍ୟରେ ବଳିଦାନ କରିବା ପାଇଁ ମୁଁ କଲି। ଆମେ ଅନେକ ଥର ଅନ୍ୟକୁ ଦୋଷାରୋପ କରିବାର ବାହାନା ଦେଖେଇଥାଉ। ପ୍ରିୟ ଭାଇ ଭଉଣୀ ମାନେ, ସେ ବାହାନା ତ ଚଳିବନି। ସେମାନେ ସାପକୁ ଦୋଷ ଦେଲେ କି ଆହୁରି କାହାକୁ ଦୋଷ ଦେଲେ ମଧ୍ୟ ପ୍ରଭୁ ସେମାନଙ୍କୁ ଛାଡି ନାହାନ୍ତି। ଆଜି ଆମମାନଙ୍କ ଜୀବନରେ ଆମେ ଅନେକ ବିଷୟକୁ ନେଇ ବାହାନା କରିଥାଉଛୁ, ପ୍ରାର୍ଥନା ନ କରିବାର ବାହାନା ବି ଆମେ କରିଥାଉଛୁ।
ଆଜିର ସମୟ ଯଦି ଆପଣ ଦେଖିବେ, ଲୋକମାନଙ୍କୁ ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ନ ହେବାର ବାହାନା ବି ଅଛି। ନାଇଁ, ପ୍ରଭୁ ଆସିବେ ନାହିଁ, ଆହୁରି ସମୟ ଅଛି ବୋଧେ। ଆମେ ଗୁଡିଏ ବାହାନା ଦେଖେଇଥାଉ। କାରଣ ଆମମାନଙ୍କ ଜୀବନକୁ ଯଦି ଆମେ ସମୀକ୍ଷା କରି ଦେଖିବା, ଆମେ ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେଲା ଭଳିଆ ଲକ୍ଷଣ କିଛି ଦେଖାଯାଉନି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାହାନା କିଛି ଚଳିବ ନାହିଁ। ଆଗାମୀ ସମୟରେ ହୁଏତ ଲକଡାଉନ ଖୋଲିଲା ପରେ ଆମେ ସମସ୍ତେ ପୁଣି ବାହାରକୁ ଯିବା। ଆମେ ବାହାନା କରିବା ନାହିଁ। ଜଗତର ଅବସ୍ଥା ଯେମିତିକା ଥାଉ, ଜଗତ ମାନେ ଯୋଉ ଅବସ୍ଥା, ଜଗତ ଲୋକମାନେ ଯୋଉ ଅବସ୍ଥାରେ ଜୀବନ କାଟନ୍ତୁ, ପାପରେ ରୁହନ୍ତୁ, ମନ୍ଦତା ରୁହନ୍ତୁ, କିନ୍ତୁ ଆପଣ ବାହାନା ଦେଖାଇ ପାରିବେ ନାହିଁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରନ୍ତୁ ସବୁ ବାହାନା ପରିତ୍ୟାଗ କରିକି ଆଜି ପ୍ରଭୁରେ ରହିବା ପାଇଁ। ଅନ୍ୟକୁ ଆଜି ପରିବାର ମଧ୍ୟ ଏକାଠି ରହି ନ ପାରିବାର ବି ବାହାନା ଆମେ ଦେଖାଉଛୁ। ଏକାଠି ରହି ନ ପାରିବାର ବାହାନା। ମୁଁ ତାଙ୍କ ସହିତ ରହିବା ପାଇଁ ଚାହୁଁଛି ଯେ ସେ ଏମିତି ପାଇଁ ମୁଁ ତାଙ୍କ ସହିତ ରହିପାରୁନି। ଅନେକ ବାହାନା ଦେଖେଇଥାଉଛି। ମୁଁ ତାଙ୍କ ସହିତ କଥା ହେବାକୁ ଚାହୁଁଛି, କିନ୍ତୁ ମୁଁ କଥା ହେଇପାରୁନି। ଏଇ ବାହାନା, ଗୁଡେ ବାହାନା। ମୁଁ ତାଙ୍କୁ ପଇସା ଦେଇଥାନ୍ତି ଯେ ସେ ଦେବେ ନାହିଁ। ସେ ଆମେ ବାହାନା, ମାନେ ଏକାଠି ପରିବାର ନ ରହିବା ପାଇଁ ଗୁଡେ ବାହାନା। ଆଜି ଆପଣଙ୍କ ଜୀବନରେ, ଆତ୍ମିକ ଜୀବନରେ ବଢିବା ପାଇଁ କଣ ବାହାନା ଅଛି ମୁଁ ଜାଣିନାହିଁ। ସେ ବାହାନାକୁ ଆପଣ ପରିତ୍ୟାଗ କରନ୍ତୁ। ଅନେକ ଥର ଆମେ ଚର୍ଚ୍ଚ ନ ଯିବା ପାଇଁ ବାହାନା କରିଥାଉଛୁ। ବର୍ଷା ହେଲା ପାଇଁ ଯାଇନାହିଁ, ଦେହ ଭଲ ଲାଗୁନାହିଁ ପାଇଁ ଯାଇନାହିଁ, ଏ ମଣ୍ଡଳୀ ଭଲ ନାହିଁ ପାଇଁ ମୁଁ ଯାଇନାହିଁ, ତାଙ୍କର ପ୍ରଚାର ମତେ ଭଲ ଲାଗିବନି ପାଇଁ ମୁଁ ଯାଇନାହିଁ, ଆଜି ମୋର ଗୁଡେଇ କାମ ଥିଲା ପାଇଁ ମୁଁ ଯାଇନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଯେକୌଣସି ବାହାନା ମଧ୍ୟ କାମରେ ଆସିବ ନାହିଁ। ଏବେ ତାର 10 ପର୍ବ 25 ପଦ ଲେଖାଯାଉଛି, ଆମେ ମଣ୍ଡଳୀ ଉପାସନା ପରିତ୍ୟାଗ ନ କରୁ। ମଣ୍ଡଳୀ ଉପାସନା ଆମେ ପରିତ୍ୟାଗ କରିପାରିବାନି ଏଟ୍ ଏନି କଷ୍ଟ। ଯେତେବେଳେ ଆମକୁ ସୁଯୋଗ ମିଳୁଛି, ଆପଣଙ୍କ ସ୍ଥାନରେ ଆପଣ ପ୍ରାର୍ଥନା ନ ଯିବାର ବାହାନା ଦେଖାନ୍ତୁ ନାହିଁ। ଆପଣଙ୍କୁ ଯିବା ପାଇଁ ପଡିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ଏଠି ବସିବା ସମୟ ବିବେଚନା କରିବା ପାଇଁ। ବାହାନା, କ୍ଷମା ନ ଦେବାର ଗୋଟେ ବାହାନା ଆମେ ଦେଖେଇଥାଉଛୁ। ମୁଁ ତାଙ୍କୁ ଏଇଥିପାଇଁ କ୍ଷମା ଦେଇପାରୁନାହିଁ। ଆମ ଭିତରେ ତିକ୍ତତା ବଢି ବଢି ଯାଉଛି। କିନ୍ତୁ ବାଇବଲ କଣ କହୁଛି? ମାଥିଉ 6 ପର୍ବ 15 ପଦରେ, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ କ୍ଷମା ଦେବା ପାଇଁ ପଡିବ, ବାହାନା ଦେଖେଇ ପାରିବେ ନାହିଁ। ମୁଁ ତାଙ୍କୁ ଆଉ କେତେ କ୍ଷମା ଦେବି? ପ୍ରଭୁ ତ ସେମିତି କହୁନାହାନ୍ତି ଆମକୁ। ପ୍ରଭୁ ଆମକୁ କ୍ଷମା ଦଉଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ବାହାନା ଆପଣ ଦେଖାଇ ପାରିବେ ନାହିଁ। କାଲି ଜଣେ ପୁଅଟା ମତେ ଫୋନ କରି କହୁଛି, ଆଜ୍ଞା, ମୁଁ ପ୍ରଭୁଙ୍କ ସେବା କରୁଛି ଯେ ପ୍ରଭୁ ମତେ ଡାକିଛନ୍ତି କି ନା ମୁଁ ଜାଣିପାରୁନି, ସେବା କାର୍ଯ୍ୟ ମୁଁ ବନ୍ଦ କରିଦେଇଛି। ବାହାନା, ସେବା କାର୍ଯ୍ୟରୁ ଓହରି ଯିବା ପାଇଁ ଗୁଡାଏ ବାହାନା ଅଛି। କ୍ଷମା ନ ଦେବାର ଗୋଟେ ବାହାନା ଆମେ ଦେଖେଇଥାଉଛୁ। ଆଜି ସବୁ ବାହାନା ପରିତ୍ୟାଗ କରିବା ଦରକାର। ଅନେକ ପରିବାରରେ ସ୍ୱାମୀ ସ୍ତ୍ରୀ ଏକାଠି ନ ରହିପାରିବାର ବାହାନା ଦେଖାନ୍ତି, କିନ୍ତୁ ବାଇବଲ ପରମେଶ୍ୱର କଣ କହୁଛନ୍ତି? ଅଲଗା ହେଇପାରିବ ନାହିଁ ବୋଲି କହୁଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ବାହାନା ନାହିଁ। ଅନେକ ଲୋକ ପବିତ୍ର ଜୀବନ କାଟି ନ ପାରିବାର ବାହାନା ଦେଖାଉଛନ୍ତି। ନାଇଁ, ଆମେ ପବିତ୍ର ଜୀବନ କାଟିବା ପାଇଁ ପଡିବ। ଯୋସେଫ ଗୋଟେ ଖରାପ ଜାଗାରେ, ଯୋଉଠି କେହି ପ୍ରଭୁ ଭୟ କରନ୍ତି ନାହିଁ, ପାପ ମନ୍ଦତାରେ ପରିପୂର୍ଣ୍ଣ, ସେଇ ଜାଗାରେ ଯୋସେଫ ପବିତ୍ର ଥିଲେ। ଦାନିଏଲ ଯୋଉ ଜାଗାରେ କାମ କରୁଥିଲେ, ଯଥେଷ୍ଟ ଲୋକ ନଥିଲେ ସେଠି, ସେଇଠି ଦାନିଏଲ ପବିତ୍ର ରହିଲେ। ଫିଲିପଙ୍କର 4 ଜଣ କନ୍ୟା ଥିଲେ। 4 ଜଣ କନ୍ୟା ମଧ୍ୟ ଭାବବାଦୀ ଲେଖାଯାଉଛି। ସେମାନେ ଯୋଉ ଜାଗାରେ ରହୁଥିଲେ ସେ ଜାଗାଟା ପୁରା ପାପରେ ପରିପୂର୍ଣ୍ଣ, ମନ୍ଦତାରେ ପରିପୂର୍ଣ୍ଣ ଜାଗାଟା। ସେଇ ଜାଗାରେ ଫିଲିପଙ୍କର 4 ଜଣ କନ୍ୟା ପ୍ରଭୁରେ ଥିଲେ। ପବିତ୍ର ଜୀବନ କାଟିବା ପାଇଁ ଆପଣ ବାହାନା ଦେଖାଇପାରିବେ, ବାହାନା ନାହିଁ। ଆମେ ବେଳେ ବେଳେ କହୁଛୁ ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ। କିନ୍ତୁ ଶରୀର ଖାଲି ପ୍ରାର୍ଥନା କରିବା ପାଇଁ ଦୁର୍ବଳ, ବାକି ସବୁ ପାଇଁ ତ ସବଳ। ଟିଭି ଦେଖିବା ପାଇଁ ସବଳ, ରୋଷେଇ ପାଇଁ ସବଳ, ମାର୍କେଟିଂ ପାଇଁ ସବଳ, ପରଚର୍ଚ୍ଚା ପାଇଁ ସବଳ ହେଇଯାଉଛି, କିନ୍ତୁ ପ୍ରାର୍ଥନା କରିବା ସମୟରେ କାହିଁକି ଦୁର୍ବଳ ହେଇଯାଉଛି? ଆମେ ଠିକ ସମୟରେ ତ ଅଫିସ ଯାଉଛୁ, ରୋଷେଇ କରୁଛୁ, ବିଲ କାମ କରୁଛୁ, ଘଣ୍ଟା ଘଣ୍ଟା ଧରି ଟିଭି ଦେଖୁଛୁ। ମୋ ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଶରୀରକୁ ଆପଣଙ୍କୁ ବଶରେ ରଖିବା ପାଇଁ ପଡିବ। ଏଇ ଦିନ ମାନଙ୍କ ଯଦି ମୁଁ କହିବା ପାଇଁ ଚାହେଁ ପୁଣି ଥରେ, ମା ମାନେ ମୋ କଥା ଶୁଣନ୍ତୁ, ଯଦି ଆପଣ ପ୍ରାର୍ଥନା କରିବେନି ଆପଣଙ୍କ ପରିବାରକୁ ରକ୍ଷା କରିପାରିବେନି।
ଆପଣ ପ୍ରାର୍ଥନା କରିବେ ନାହିଁ, ଆପଣ ପିଲାମାନଙ୍କୁ ରକ୍ଷା କରିପାରିବେ ନାହିଁ। ଆପଣ ପ୍ରାର୍ଥନା କରିବେ, ଆପଣ ସ୍ୱାମୀକୁ ରକ୍ଷା କରିପାରିବେ ନାହିଁ। କାରଣ ଏବେ ଆମେ ବାହାରେ ବିପଦ ଦେଖୁଛୁ, ଏବେ ଘର ଭିତରେ ବିପଦ ଆରମ୍ଭ। ମୁଁ କହୁଥିଲି, ଏଇ କରୋନା ପରେ ପରେ ଗୃହଯୁଦ୍ଧ ଆରମ୍ଭ ହେଇଯିବ। ଲୋକମାନେ ଚୋର ଡକାୟତ ବଢିଯିବେ। ଲୋକମାନେ ଅଧିକ ଅଧିକ ସଂଖ୍ୟାରେ ଲୋକମାନେ ସୁଇସାଇଡ କରିବେ। ଲୋକମାନଙ୍କ ଜବ୍ ଚାଲିଯିବ, ଲୋକମାନଙ୍କ ବିଜନେସ ଚାଲିଯିବ, ଲୋକମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହେଇଯିବ। ଏମିତି ସମୟ ଆସୁଛି। ଯଦି ଆପଣ ପରିବାରରେ ପ୍ରାର୍ଥନା କରିବେ ନାହିଁ, ଆପଣ ପରିବାରକୁ ରକ୍ଷା କରିପାରିବେ, ଆପଣ ବାହାନା କରିପାରିବେ। ଆଉ ମନେ ରଖିଥାନ୍ତୁ ମୋର ଗୋଟେ କଥା, ଏବେ ଆପଣମାନଙ୍କର ଅଭାବ ହବ, ଆର୍ଥିକ ଅଭାବ ହବ, ବିଜନେସ ଡଲ ହେଇଯିବ, ଦରମା ହୁଏତ କମିଯିବ, ଆପଣଙ୍କର ଆମଦାନୀ କମିଯିବ, ତଥାପି ଆପଣ ଶସ୍ତା ଉପହାର ଦିଅନ୍ତୁ ନାହିଁ। ପ୍ରଭୁଙ୍କୁ ଦାନ ଦେବା ସମୟରେ କେବେ ମଧ୍ୟ ଶସ୍ତାଟା ଦାନ ଦିଅନ୍ତୁ ନାହିଁ। ଏ କଥା ମନେ ରଖିଥାନ୍ତୁ। ଆପଣଙ୍କର ଦାନ କଣ? ଯୋଉଟା ଦେଲେ ବାଧେ। ଦାନ କୋଉଟା? ଯୋଉଟା କି ଆମକୁ କଷ୍ଟ ଲାଗେ। ଆମର ବଡ ଏମାଉଣ୍ଟଟା ଗୋଟେ ଦଉଛୁ, ସେଇଠୁ ଆମର ଖାଲି ହଉଛି, ଆମର ଅସୁବିଧା ହଉଛି, ଚଳିବା ପାଇଁ ଅସୁବିଧା ହଉଛି, ଅନେକ ଆବଶ୍ୟକତା ଆମକୁ କାଟିବା ପାଇଁ ପଡୁଛି, ସେଇଟା ହଉଛି ଦାନ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଶସ୍ତା ଉପହାର କେବେ ବି ଦେବେ ନାହିଁ। ମଲାଖି ତାର 1 ପର୍ବ 7-8 ପଦ ଲେଖାଯାଉଛି, ତୁମେ ଯାହା ଦଉଛ ତୁମର ଦେଶାଧ୍ୟକ୍ଷ ମାନଙ୍କୁ ଦେଇକି ଦେଖ। ଲକଡାଉନ ପରେ ଆପଣ ଯେତେବେଳେ ଚର୍ଚ୍ଚ ଯିବେ, ପ୍ରଭୁଙ୍କୁ ଆରାଧନା କରିବା ପାଇଁ ଯିବେ, ୟା ପରେ ଆପଣ ଯେତେ ଥର ବି ଚର୍ଚ୍ଚ ଯିବେ, ଉତ୍ତମ ଦାନ ନେଇକି ଯିବେ। ହୁଏତ ଆବଶ୍ୟକତା ଗୁଡେଇ ଅଛି, ଆପଣଙ୍କର ମେଡିସିନ କିଣିବାର ଅଛି, ଫିସ୍ ବାନ୍ଧିବାର ଅଛି, ଝିଅର ବାହାଘର କରିବାର ଅଛି, ଆହୁରି ଅନେକ କାମ ଅଛି, ଇଲେକ୍ଟ୍ରିକ ବିଲ୍ ବାନ୍ଧିବାର ଅଛି। କିନ୍ତୁ ଆପଣ କଣ କରିବା ଦରକାର? ଉତ୍ତମ ଦାନ ନେଇ, ଶସ୍ତା ଉପହାର କେବେ ଦେବେ ନାହିଁ। ବାହାନା, ଯଦି ଥାନ୍ତା ବୋଲେ ଦେଇଥାନ୍ତି, ଏଇ କଥା କୁହନ୍ତୁ ନାହିଁ। ଖ୍ରୀଷ୍ଟିଆନ ମାନଙ୍କ ସାଧାରଣ ବାହାନା କଣ? ମତେ ଯଦି ଥାନ୍ତା ମାନେ ମୁଁ ଦେଇଥାନ୍ତି। ଏଇ ବାହାନା ଚଳିବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଘରେ ଆମେ କଷ୍ଟଲି ଟିଭି ଆଣିଛୁ, ଫ୍ରିଜ ଆଣିଛୁ, ଲ୍ୟାପଟପ୍ ଆଣିଛୁ, ମୋବାଇଲ ଦେଖନ୍ତୁ ଚାରିଟା ଲେଖା ଭଲ ଦାମିକା ମୋବାଇଲ ଦେଖୁଛୁ, 10 ଟଙ୍କା ଚାନ୍ଦା ଦେବା ପାଇଁ। ଆପଣଙ୍କର ପଇସାକୁ ଜାଗତିକ କାର୍ଯ୍ୟରେ ବେଶୀ ବ୍ୟବହାର କରନ୍ତୁ। ପ୍ରଭୁ ଅନୁଗ୍ରହ କରନ୍ତୁ। ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଆଜି ରିମାଇଣ୍ଡ କରିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଆଜିଠାରୁ ଆମେ କେବେ ମଧ୍ୟ, ମୁଁ ପୁଣି ଥରେ ରିପିଟ କରିବା ପାଇଁ ଚାହେଁ, ଶସ୍ତା ଉପହାର ଦେବାର ବାହାନା ବନ୍ଦ କରନ୍ତୁ। ନାଇଁ ପରା, ନହେଲେ ଦେଇଥାନ୍ତି। ବେଳେ ବେଳେ ପ୍ରଭୁଙ୍କ ଦାସମାନେ ଆମ ଘରକୁ ଆସନ୍ତି, ଆମେ ବହୁତ ଶସ୍ତା ଦାନ ଦେଇ ପଠେଇ ଦଉ। 50 ଟଙ୍କା ଦେଇଥାନ୍ତା ବୋଲେ, ତାଙ୍କେ ଥିଲେ ବୋଲେ ମୁଁ ଦେଇଥାନ୍ତି। ନାଇଁ କି ଆପଣଙ୍କ ପାଖରେ? ଯଦି ଆପଣଙ୍କ ପାଖରେ ପଇସା ନାହିଁ, ଆପଣ ପଡୋଶୀ ଘରେ ମାଗିକି ଦିଅନ୍ତୁ। ଜୀବନରେ କେବେ ଆପଣଙ୍କୁ କାହାକୁ ମାଗିବା ପାଇଁ ପଡିବ। ମୋର ମନେ ଅଛି, ମୁଁ କଟକ ଯେତେବେଳେ ସେବା ଆରମ୍ଭ କରିଥିଲି, ଜଣେ ପ୍ରଭୁଙ୍କ ଦାସ ଆମ ଘରକୁ ଆସିଥିଲେ। ତାଙ୍କୁ ଦେବା ପାଇଁ ମୋ ପାଖରେ ପଇସା ବି ନଥିଲା, କେବଳ 100ଟା ଟଙ୍କା ଥିଲା। ମୁଁ କହିଲି, ଗୋଟେ ପ୍ରଭୁଙ୍କ ଦାସକୁ କେମିତି 100ଟା ଟଙ୍କା ଦେବି, ଲାଜ ଲାଗିବ ବୋଲି ମୋର ହାଉସ ଓନରକୁ ଯାଇକି ଆଉ ଗୋଟେ 100 ନା 200 ମାଗିକି ଆଣିକି ଦେଲି। ସେଇଟା ମୋର ଜୀବନର ଶେଷ ଥର ଧାର ମାଗିବାଟା। ତା ପରଠୁ ଆଉ କେବେ ବି ମୁଁ ଧାର ମାଗି ନାହିଁ, କାରଣ ପରମେଶ୍ୱର ଉଧାରି କରନ୍ତି ନା। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କ ସେବା ପାଇଁ ଉତ୍ତମ ଦାନ ଦେବା ପାଇଁ ଆପଣ ବାହାର, ଅଭାବ ହଉ, କଷ୍ଟ ହଉ, ସମସ୍ୟା ହଉ, ଉତ୍ତମ ଦାନ ଦିଅନ୍ତୁ। ମୁଁ ଦେଖିଛି ଅନେକ ଲୋକମାନେ, ସେମାନେ କଷ୍ଟ ସମୟରେ ଭଲ ଦାନ ଦେଇଛନ୍ତି। ଆଜି ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିଛନ୍ତି। ସେ ଆଶୀର୍ବାଦ କରନ୍ତୁ ବା ନ କରନ୍ତୁ, ସେ ତ ଆମର ପ୍ରଭୁ ଅଟନ୍ତି, ସେ ଚଳେଇ ନେବେ। ସେଇଟା ବଡ ବିଷୟ ନୁହେଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଶସ୍ତା ଉପହାର କେବେ ଦେବେ ନାହିଁ। ଶରୀର ଦୁର୍ବଳ ବୋଲିକରି ପ୍ରାର୍ଥନାରେ ଆପଣ ଦୁର୍ବଳ ହେବେ ନାହିଁ। ବାଇବଲ ପଢିବାକୁ ଇଚ୍ଛା ଲାଗୁନାହିଁ, ବାଇବଲ ପଢନ୍ତୁ। ପ୍ରାର୍ଥନା କରିବାକୁ ଇଚ୍ଛା ଲାଗୁନାହିଁ, ପ୍ରାର୍ଥନା କରନ୍ତୁ। ଫାଷ୍ଟିଂ କରିବାକୁ ଇଚ୍ଛା ଲାଗୁନାହିଁ, ଫାଷ୍ଟିଂ କରନ୍ତୁ। ପବିତ୍ର ଜୀବନ ନ କାଟିବା ପାଇଁ ବାହାନା ଦେଖାନ୍ତୁ ନାହିଁ। ଅନ୍ୟମାନେ ତ ଏମିତି ଅଛନ୍ତି, ତାଙ୍କର ପିଲାମାନେ ଏମିତି, ତାଙ୍କ ସ୍ତ୍ରୀ ଏମିତି, ସେଇ ପାଳକ ଏମିତି, କିଛି ନାହିଁ। ଆପଣଙ୍କୁ ପବିତ୍ର ଜୀବନ କାଟିବା ପାଇଁ ମଣ୍ଡଳୀ ପରିତ୍ୟାଗ କରିପାରିବେନି। ଆପଣଙ୍କ ଚର୍ଚ୍ଚ ଆପଣଙ୍କୁ ଯିବା ପାଇଁ ପଡିବ। ସେ ପ୍ରଭୁଙ୍କ ଦାସ କେମିତି ବାକ୍ୟ ଦିଅନ୍ତି ବଡ ବିଷୟ ନୁହେଁ, କିନ୍ତୁ ସେ ପ୍ରଭୁଙ୍କର ବାକ୍ୟ ଦିଅନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ଆଜି ତିକ୍ତତା ପରିତ୍ୟାଗ କରନ୍ତୁ, ବାହାନା ଦେଖାନ୍ତୁ ନାହିଁ। ଏଇଥିପାଇଁ ପରା ତାକୁ ଦେଖିଲେ ମତେ ବିପି ଲାଗିବ, ଏଇଥିପାଇଁ ତାକୁ ଦେଖିଲେ ମୋର ମୁଣ୍ଡ ଖରାପ ହେଇଯିବ। ନାଇଁ ନାଇଁ, ଆପଣ ତିକ୍ତତା ବାହାର କରିଦିଅନ୍ତୁ। ତିକ୍ତତା ସକାଶେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ତିକ୍ତତା ସକାଶେ ଆପଣ ଭଲ ସ୍ୱାସ୍ଥ୍ୟ ଭୋଗ କରିପାରିବେ ନାହିଁ। ସବୁବେଳେ ମେଣ୍ଟାଲ ଟେନସନରେ ଆପଣ ରହିବେ। ମୁଁ କହିବା ପାଇଁ ଚାହେଁ, ତିକ୍ତତା ପରିତ୍ୟାଗ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣମାନଙ୍କୁ ପ୍ରତ୍ୟେକ ପ୍ରଭୁ ଅନୁଗ୍ରହ କରନ୍ତୁ। ଅନ୍ୟକୁ ଦୋଷାରୋପ କରିବାର ବାହାନା।